ରୋଡ ସ୍ଥିତ ବାରବାଟୀ କଲ୍ୟାଣ ମଣ୍ଡପ ସମ୍ମୁଖରେ ବୋମା ବିସ୍ଫୋରଣ। ସୂଚନା ଅନୁସାରେ ଶୁକ୍ରବାର ଦିନ 12ଟା ସମୟରେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ବାସେଲି ସାହି ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଦୁଇଟି ବୋମା ମଧ୍ୟରୁ ଗୋଟିଏ ଅଫୁଟା ବୋମା ଉଦ୍ଧାର କରିଛି। କିଏ ଏବଂ କେଉଁ କାରଣରୁ ଏଭଳି ଘଟଣା ଘଟାଇଛି, ଏବେ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ଅତିରିକ୍ତ ଏସ୍ପି ସୁନୀଲ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରୀକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଥିବା ବେଳେ ଦିନ ଦ୍ୱିପହରେ ଏଭଳି ବୋମା ବିସ୍ଫୋରଣ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।